ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଆଳୁ ପିଠଉ ଭଜା କେତେ ସୁନ୍ଦର ଭାବରେ, କେତେ କ୍ରିସ୍ପି ଭାବରେ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଆଳୁ, କେତେ ବଢ଼ିଆ ବନିଛି। ପିଲାମାନଙ୍କର ବହୁତ ଫେଭରେଟ୍ ଆଳୁ ପିଠଉ ଭଜା। ଆପଣ ବି ଏମିତି ଥରଟେ ବନେଇବେ। ଆଳୁ ପିଠଉ ଭଜା ମୁଁ କେତେ ସହଜ ଭାବରେ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆମେ ଆଳୁ ପିଠଉ ଭଜା କରିବା। ମୋ ପିଲାମାନଙ୍କର ଏକା ଯଦି ସେମାନେ ଆଳୁ ପିଠଉ ଭଜା ଖାଇବେ। ଚାଲନ୍ତୁ, ଆମର ତାୱା ଗରମ ହେଇଗଲାଣି, ସେଥିରେ ଆମର ତେଲକୁ ଦେଇଦେବା। ଦେଖନ୍ତୁ, ଆଳୁକୁ ମୁଁ ଚାଞ୍ଚି ଭଲସେ ସିଝେଇ ନେଇଛି। ଆଳୁ ପିଠଉ ଭଜା ପାଇଁ ମୁଁ ଅରୁଆ ଚାଉଳ ବତୁରେଇଥିଲି, ସେଥିରେ ଜିରା, ଅଦା, ରସୁଣକୁ ବାଟି ନେଇଛି। ଦେଖନ୍ତୁ, ଲୁଣ, ଲଙ୍କାଗୁଣ୍ଡ ସବୁକିଛି ଏଥିରେ ମୁଁ ଆଗରୁ ଗୋଳେଇ ଦେଇଛି। ଚାଲନ୍ତୁ ଆଳୁ ପିଠଉ ଭଜା ଆମେ ରେଡ଼ି କରିବା। ଦେଖନ୍ତୁ, ମୁଁ ଆଳୁ ଭଜା କେତେ ଚାଲାକରେ ନଉଟେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ନଉଟି ଯାଇଛି। ଆଉ ଟିକେ ତେଲକୁ ଦେଇଦେବା ଏଥିରେ। ମୋ ପିଲାମାନଙ୍କର ବହୁତ ଫେଭରେଟ୍ ଆଳୁ ପିଠଉ ଭଜା, ସେଥିପାଇଁ ମୁଁ ଆଜି ଆଳୁ ପିଠଉ ଭଜା ଭାଜିଛି। ଦେଖନ୍ତୁ କେମିତି ଫଟାକ ସେ ସବୁ କିଛି ଚିକଣ କରି ଖାଇନେବେ। ଆମ ଘରେ ଆଜି ଆଳୁ ପିଠଉ ଭଜା ହେଇଛି ମାନେ ମୋ ପୁଅ ସବୁ କିଛି ଅଧା ଚୋରି କରି ଖାଲାସ କରିଦେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଆଳୁ ଭଜା ହେଇଗଲାଣି। ମୋତେ ଚିନ୍ତା ଲାଗିଲାଣି ମୁଁ କେଉଁଠି ସବୁ ଲୁଚେଇବି। ସବୁ ଚୋରି କରିକି ଫଟାକ ସେ ମୋ ପୁଅ ସବୁ ଖାଇନେବ। କାହାକୁ କାହାକୁ ପିଠଉ ଭଜା ଆଳୁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମର ପିଠଉ ଭଜା ବନିକି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ କ୍ରିସ୍ପି ବନିଛି। ଆଳୁ ପିଠଉ ଭଜାଟା ତ ବହୁତ ସହଜ ବନେଇବା ପାଇଁ, ସବୁ ଆଇଟମ୍ଠୁ ବହୁତ ସହଜ। ଦେଖନ୍ତୁ, ଆମର ଆଳୁ ପିଠଉ ଭଜା ବନିକି ରେଡ଼ି ହେଇଯାଇଛି। ଆସନ୍ତୁ, କିଏ ଖାଇବେ? କାହାକୁ କାହାକୁ ଆଳୁ ପିଠଉ ଭଜା ଭଲ ଲାଗେ? ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ଚୁଟକି ସେ ସବୁ ଖଲାସ ହେଇଯିବ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏମିତି ଭଲ ଲାଗୁଥିବ, ଏମିତି ଆଳୁ ଭଜା ନିଶ୍ଚୟ ବନେଇବେ। ଦେଖନ୍ତୁ କେତେ କ୍ରିସ୍ପି ବନିଛି, କେତେ ଟେଷ୍ଟି ବନିଛି। ଆପଣ ବି ଏମିତି ଥରଟେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ ତ बनता है। ଚଲୋ, ବାଏ ବାଏ।